ବିସିସିଆଇକୁ ମିଳିଲା ନୂଆ ଅଧ୍ୟକ୍ଷ, ଜାଣନ୍ତୁ ମିଥୁନ ମାନହାସଙ୍କ ବିଷୟରେ। ଜି ହଁ ଦର୍ଶକ ବନ୍ଧୁ, ବିସିସିଆଇକୁ ମିଳିଲା ନୂଆ ଅଧ୍ୟକ୍ଷ। ଗତ କିଛି ମାସ ହେବ ଏନେଇ ଅନେକ ଆଲୋଚନା ଓ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଅଧ୍ୟକ୍ଷଙ୍କ ନାମ ଘୋଷଣା କରାଯାଇଛି। ନୂତନ ବିସିସିଆଇ ଦଳରେ ମିଥୁନ ମାନହାସଙ୍କୁ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଛି। ଆଜି ମୁମ୍ବାଇରେ ଅନୁଷ୍ଠିତ ବାର୍ଷିକ ସାଧାରଣ ବୈଠକରେ ଏଜିଏମ୍ ଏହାର ନୂତନ କାର୍ଯ୍ୟନିର୍ବାହୀ କମିଟି ଘୋଷଣା କରିଛନ୍ତି। ନୂତନ ବିସିସିଆଇ ଦଳର ମିଥୁନ ମାନହାସଙ୍କୁ ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଛି। ଏହା ସହ ରାଜୀବ ଶୁକ୍ଳାଙ୍କୁ ଉପସଭାପତି ଓ ଦେବଜିତ ସାଇକିଆଙ୍କୁ ସଚିବ ଭାବରେ କରାଯାଇଛି। ପ୍ରଭଜୋତ ସିଂଙ୍କୁ ଭାଟିଆଙ୍କୁ ଯୁଗ୍ମ ସଚିବ ଭାବରେ ନିର୍ବାଚନ କରାଯାଇଥିବା ବେଳେ ଏମ୍ ରଘୁରାମ ଭଟ୍ଟଙ୍କୁ କୋଷାଧ୍ୟକ୍ଷ ହୋଇଛନ୍ତି। ଏ ରଘୁରାମ ଭଟ୍ଟ କୋଷାଧ୍ୟକ୍ଷ ହୋଇଛନ୍ତି। ବିସିସିଆଇର ଅନ୍ୟ ପଦବୀରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଦିଆଯାଇଛି। ଜୟଦେବ ନିରଞ୍ଜନ ଶାହାକୁ ଆପେକ୍ସ କାଉନସିଲର ସଦସ୍ୟ ଭାବରେ ନିର୍ବାଚନ କରାଯାଇଛି। ଅରୁଣ ସିଂ ଧୁମାଲ ଏବଂ ଏମ୍ ଖୁରଲ ଜମାଲ ମଜୁମଦାରଙ୍କୁ ଗଭର୍ଣ୍ଣ କାଉନସିଲ ସଦସ୍ୟ ଭାବରେ ନିର୍ବାଚିତ କରାଯାଇଛି। ଏହିପରି ଭାବରେ ନୂତନ ବିସିସିଆଇ କାର୍ଯ୍ୟନିର୍ବାହୀ କମିଟି ପରିବର୍ତ୍ତନ କାର୍ଯ୍ୟ ପାଇଁ ଦାୟିତ୍ୱ ଗ୍ରହଣ କରିବେ ଏବଂ ଭାରତୀୟ କ୍ରିକେଟର ଶାସନ ଓ ନୀତି ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। 45 ବର୍ଷୀୟ ମିଥୁନ ମାନହାସ ଆନ୍ତର୍ଜାତିକ ସ୍ତରରେ ଟିମ୍ ଇଣ୍ଡିଆ ପ୍ରତିନିଧିତ୍ୱ କରିନଥିଲେ ମଧ୍ୟ ଘରୋଇ କ୍ରିକେଟରେ ତାଙ୍କର ରେକର୍ଡ ଖୁବ୍ ପ୍ରଭାବଶାଳୀ ଥିଲା। ସେ 157ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 9714 ରନ୍ କରିଥିଲେ, ଯେଉଁଥିରେ 27ଟି ଶତକ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପାଳି ସାମିଲ ଥିଲା। ସେ ଲିଷ୍ଟ କ୍ରିକେଟରେ ମଧ୍ୟ 4126 ରନ୍ କରିଥିଲେ। ସେ ଦୀର୍ଘ ସମୟ ଧରି ଦିଲ୍ଲୀ ରଣଜୀ ଦଳର ଅଧ୍ୟକ୍ଷ କରିଥିଲେ। ସେ ଅନେକ ଥର ତାଙ୍କ ଦଳକୁ କଷ୍ଟକର ପରିସ୍ଥିତିରୁ ବାହାର କରିଥିଲେ। ପରେ ସେ ଜାମ୍ମୁ ଏବଂ କାଶ୍ମୀରକୁ ଫେରି ଆସିଥିଲେ, ଯେଉଁଠାରେ ସେ ଖେଳାଳି ଏବଂ ପ୍ରଶାସକ ଭାବରେ ଦାୟିତ୍ୱ ନିଭାଉଥିଲେ। ସେ ଆଇପିଏଲ୍ରେ 55ଟି ମ୍ୟାଚ୍ ଖେଳିଥିଲେ ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ଦିଲ୍ଲୀ ଡେୟାରଡେଭିଲ୍, ଯୁବରାଜ ସିଂଙ୍କ ସହ କିଙ୍ଗ ଇଲେଭେନ୍ ପଞ୍ଜାବ ଏବଂ ପୁନେ ୱାରିୟର୍ସଙ୍କ ସହ ଅଂଶ ମଧ୍ୟ ଥିଲେ। ଯେଉଁ ଦର୍ଶକ ବନ୍ଧୁ, ବିସିସିଆଇକୁ ମିଳିଲା ନୂଆ ଅଧ୍ୟକ୍ଷ, ସେ ହେଉଛନ୍ତି ମିଥୁନ ମାନହାସ। ଭାରତର ଜଣେ ଏମିତି ମହାନ ଖେଳାଳି, ଯିଏକି ଭାରତ ପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟରେ ତ ଡେବ୍ୟୁ କରିନଥିଲେ, କିନ୍ତୁ ଭାରତର ଲିଷ୍ଟ କ୍ରିକେଟ ରଣଜୀ ମ୍ୟାଚ୍ ସେ ବହୁତ ଖେଳିଥିଲେ ଆଉ ସେ ଭଲ ତାଙ୍କର ଅଭିଜ୍ଞତା ମଧ୍ୟ ଅଛି। କିନ୍ତୁ ତାଙ୍କୁ ବର୍ତ୍ତମାନ ବିସିସିଆଇ ତରଫରୁ ଆମର ଯେଉଁ ମିଥୁନ ମାନହାସଙ୍କୁ ବିସିସିଆଇର ପଦ ନୂଆ ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଛି। ଜନ ଦର୍ଶକ ବନ୍ଧୁ, ତ ଭାରତ ଟିମ୍ ପାଇଁ ଭାରତର ରଣନୀତି, ଭାରତର କୌଶଳ, ଭାରତ ଟିମ୍ କାର୍ଯ୍ୟସୂଚୀ ତାଙ୍କ ଦ୍ୱାରା ହିଁ ବର୍ତ୍ତମାନ ଚାଳ ପରିଚାଳନା କରାଯିବ। ଜନ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ଟି ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ବିସିସିଆଇକୁ ମିଳିଲା ନୂଆ ଅଧ୍ୟକ୍ଷ, ସେ ହେଉଛନ୍ତି ମିଥୁନ ମାନହାସ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।